ପୂର୍ବରୁ ଗଞ୍ଜାମ ଜିଲ୍ଲା
କଂଗ୍ରେସର କାର୍ଯ୍ୟକ୍ରମକୁ ପ୍ରଶାସନର କଟକଣା, ନିନ୍ଦା କଲେ ତାରା।
ଗଡ଼ ଥିଲା କଂଗ୍ରେସ। ଦୁଇଟି ଯାକ ଏମ୍ପି ଜିତୁଥିଲେ,
ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସକୁ ବ୍ରହ୍ମପୁରଠାରେ କୋଭିଡ ଗାଇଡଲାଇନକୁ ମାନି ଆସନ୍ତାକାଲି ଅନୁଷ୍ଠିତ ହେବ ଗଞ୍ଜାମ ଜିଲ୍ଲା କମିଟି କଂଗ୍ରେସ ପକ୍ଷରୁ କାର୍ଯ୍ୟକ୍ରମ।
ଏମ୍ଏଲ୍ଏ 14ଟି ଏଠି ଦେଉଥିଲେ, ସରକାର ଗଢ଼ୁଥିଲେ। ବର୍ତ୍ତମାନ କଂଗ୍ରେସ ଦଳରେ ଏ ଯେଉଁ ବିଜେପି ବିଜେଡ଼ି ମିଶିକିରି ଦଳକୁ ବିଭାଜନ କରୁଛନ୍ତି, ବିଭିନ୍ନ ସମୟରେ ଅସୁବିଧା ପକାଉଛନ୍ତି, ପୋଲିସ ଭୟରେ ଲୋକ ଘରୁ ବାହାରି ପାରୁନାହାନ୍ତି, ଆରେଷ୍ଟ ହେଉଛନ୍ତି।
ଏହି ଦିବସ ପାଳନ ପାଇଁ ଖଲିକୋଟ କଲେଜ ଷ୍ଟାଡିୟମଠାରେ ବୈଠକ ଅନୁଷ୍ଠିତ ହେବ। କିନ୍ତୁ ଏହି ବୈଠକରେ କେବଳ 1500 ଲୋକଙ୍କୁ ଅନୁମତି ଥିବା ବେଳେ କୋଭିଡ ଟେଷ୍ଟ କରିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି।
ରମେଶ ଜେନାଙ୍କୁ ଯେପରି ଭାବରେ ଆରେଷ୍ଟ କଲେ, ବିଭିନ୍ନ ସମସ୍ୟା ସୃଷ୍ଟି କରୁଛନ୍ତି, ସେଇଥିପାଇଁ ଲୋକ ଭୟଭୀତ ହେଇକରି କଂଗ୍ରେସ ଦଳକୁ ଆସୁନାହାନ୍ତି।
ହେଲେ ପ୍ରଶାସନର ଏଭଳି କଟକଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଧାନସଭାର କଂଗ୍ରେସ ଦଳର ଚିଫ୍ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଯେଉଁମାନେ ବିଜେଡ଼ି ବିଜେପି ଦଳରେ ଅଛନ୍ତି, ସବୁ ମ୍ୟାକ୍ସିମମ୍ କଂଗ୍ରେସ ନେତାମାନେ ଯାଇଛନ୍ତି, ଗାଁର ନେତୃବର୍ଗ ଯାଇଛନ୍ତି, ସେମାନଙ୍କୁ ହଇରାଣ ହରକତ କରିବା ଦ୍ୱାରା ସେମାନେ ଭୟଭୀତ ହେଇକରି ପଳେଇଛନ୍ତି।
ରାଜ୍ୟର କଳାହାଣ୍ଡିରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହେବା ସହିତ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କରେ 20 ଓ 30 ହଜାରରୁ ଲୋକେ ଉପସ୍ଥିତ ରହିଥିଲେ। ହେଲେ ଉକ୍ତ କାର୍ଯ୍ୟକ୍ରମରେ କେତେଜଣ ବ୍ୟକ୍ତିବିଶେଷଙ୍କ କୋଭିଡ ଟେଷ୍ଟ ହୋଇଥିଲା ବୋଲି ତାରାପ୍ରସାଦ ପ୍ରଶ୍ନ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଲା କି ରାଜ୍ୟ ସରକାର ଚାହୁଁନାହାନ୍ତି ଗଞ୍ଜାମ ଜିଲ୍ଲାରେ କଂଗ୍ରେସ ଦଳ ସୁଦୃଢ଼ ହେଉ। ଏଭଳି କଟକଣା ଜାରି କରିବା ରାଜ୍ୟ ସରକାରଙ୍କ ଦୁଇମୁହାଁ ନୀତି ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏପରିକି କଟକ ବରମୁଣ୍ଡା ବସଷ୍ଟାଣ୍ଡରେ କେତେ ଲୋକେ ଥିଲେ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ସେହିପରି କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ ତାରା। ଏହି ଅବସରରେ ରାଜ୍ୟ ସରକାରଙ୍କ ଏହି କୋଭିଡ ଗାଇଡଲାଇନକୁ ମାନି ଆମେ ବୈଠକ କରିବୁ, କିନ୍ତୁ ରାସ୍ତାରେ ଆସିଲା ବେଳେ କିମ୍ବା ବୈଠକରେ ଯଦି କିଛି ଅସୁବିଧା ହୁଏ ତେବେ ସରକାର ଦାୟୀ ରହିବେ ବୋଲି ସେ କହିଥିଲେ। ଆମର ଏହି ବୈଠକ ପାଇଁ ଆମେ ପୂର୍ବରୁ କମିଶନର ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ, କିନ୍ତୁ ହଠାତ୍ କୋଭିଡ ଗାଇଡଲାଇନ ଲାଗୁ କରିଦେଲେ। ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ରହି ଆସନ୍ତାକାଲି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଆହ୍ୱାନ କରାଯାଇଥିଲା।